ଦର୍ଶକ ବନ୍ଧୁ, ଆସନ୍ତାକାଲି ନସାଉ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବାକୁ ଯାଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ଠିକ୍ ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଭାରତୀୟ ଟିମ୍ରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି। ଆସନ୍ତାକାଲି ଯେଉଁ ଖେଳାଳିମାନେ ପଡ଼ିଆରେ ପାକିସ୍ତାନକୁ ଧୋଇବାକୁ ଯାଉଛନ୍ତି, ତାହାର ପୁରା ବିବରଣୀ ପ୍ଲେଇଂ 11 ସହିତ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି। ତେବେ କେଉଁ ତିନି ଖେଳାଳିଙ୍କୁ ବାଦ୍ ଦେଇଛନ୍ତି କୋଚ୍ ଦ୍ରାବିଡ଼ ଏବଂ ରୋହିତ ଶର୍ମା? କେଉଁ ତିନି ଭୋକିଲା ବାଘ ଭାରତର ପ୍ଲେଇଂ 11ରେ କାଲି ନଜର ଆସିବେ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯଦି ଆପଣମାନେ ପ୍ରତ୍ୟେକ ଦିନ କ୍ରିକେଟ ନ୍ୟୁଜ୍ ବିଷୟରେ ଜାଣିବାକୁ ଆପଣମାନଙ୍କର ଆଗ୍ରହ ରହିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ 2024 ହାଇଭୋଲ୍ଟେଜ୍ ମ୍ୟାଚ୍ ଆସନ୍ତାକାଲି ରାତି 8ଟା ସମୟରେ ନ୍ୟୁୟର୍କର ନସାଉ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଯଦି ଦେଖିବା, ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଉପରେ ସବୁବେଳେ ଭାରି ରହିଥାଏ। ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ଛଅଟି ମ୍ୟାଚ୍ରେ ବିଜୟ ଅର୍ଜନ କରିଛି। ଏଥର ଟି20 ବିଶ୍ୱକପ୍ରେ ରୋହିତ ବାହିନୀଙ୍କର ଲକ୍ଷ୍ୟ ହେଉଛି ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ସପ୍ତମ ଥର ପାଇଁ ହରାଇବ ଏବଂ ସପ୍ତମ ବିଜୟ ପଞ୍ଜୀକରଣ କରିବ। ତେବେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଭାରତର କୋଚ୍ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁଥିରେ ସେ ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ କରିବା ବିଷୟରେ ଆଲୋଚନା କରିଥିଲେ। ତେବେ ଆସନ୍ତୁ, ଭାରତର ପ୍ଲେଇଂ 11କୁ ନେଇ ସେ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ରାହୁଲ ଦ୍ରାବିଡ଼ କହିଛନ୍ତି, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରିଷଭ ପନ୍ତଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମୌକା ମିଳିବ। ଏହାର ଉତ୍ତର ଦେଇ କହିଥିଲେ, ସଞ୍ଜୁ ସାମସନ ତୃତୀୟ ନମ୍ବରରେ ଜବରଦସ୍ତ ବ୍ୟାଟିଂ କରି ଆସୁଛନ୍ତି। ସେ ଆଇପିଏଲ୍ ସମୟରେ ତୃତୀୟ ନମ୍ବରରେ ରାଜସ୍ଥାନକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ସେଭଳି ସେ ଅକ୍ଷର ପଟେଲଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ମୌକା ମିଳିବ ବୋଲି ଉପସ୍ଥାପନ କରିଛନ୍ତି। ଏଥିସହିତ ମହମ୍ମଦ ସିରାଜଙ୍କ ଆହତ ସମସ୍ୟା ଯୋଗୁଁ ଆଭେଶ ଖାନଙ୍କୁ ମୌକା ମିଳିବ। ତେବେ ପାକିସ୍ତାନ ବିପକ୍ଷରେ ଭାରତର ବିପଜ୍ଜନକ ପ୍ଲେଇଂ 11: ରୋହିତ ଶର୍ମା, ବିରାଟ କୋହଲି, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ।